ହିନ୍ଦୁ ଧର୍ମରେ ସବୁ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ଅଛି, କିନ୍ତୁ ମାର୍ଗଶୀର ପୂର୍ଣ୍ଣିମାର ନିଜର ବିଶେଷ ସ୍ଥାନ ଅଛି। କାହିଁକିନା ମାର୍ଗଶୀର ମାସ ଏକ ବହୁତ ପବିତ୍ର ମାସ ଅଟେ। ଏହି ମାସର ମହିମା ନିଜେ ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି ଏବଂ ଗୀତାରେ ମଧ୍ୟ କୁହାଯାଇଛି କି ଏହି ମାସର ମାର୍ଗଶୀର୍ଷ ହେଉଛନ୍ତି ନିଜେ ଭଗବାନ ଶ୍ରୀକୃଷ୍ଣ। ମାନ୍ୟତା ଅଛି, ଏଥିପାଇଁ ମାନ୍ୟତା ଅଛି ମାର୍ଗଶୀର ପୂର୍ଣ୍ଣିମାର ବହୁତ ପୁଣ୍ୟ ମାସ ଅଟେ। ବର୍ଷର ଏହି ଶେଷ ପୂର୍ଣ୍ଣିମାରେ ବହୁତ ଶୁଭ ଯୋଗ ବନୁଛି, ଯାହାଦ୍ୱାରା ଏହି ଦିନର ମହତ୍ତ୍ୱକୁ ଆହୁରି ବଢ଼ାଇ ଦିଏ। ଶାସ୍ତ୍ରରେ ଏହି ଦିନର ଲାଭ ଉଠାଇବା ପାଇଁ କିଛି ଉପାୟ କରିବାକୁ ପଡ଼େ, ଯାହା କରିବା ଦ୍ୱାରା ଆଗାମୀ ବର୍ଷ 2023ରେ ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ ଓ ଜୀବନରେ ସମୃଦ୍ଧି ଆଣିବେ। ଏତିକି ବି ନୁହେଁ, ମାନ୍ୟତା ଅଛି ମାର୍ଗଶୀର ପୂର୍ଣ୍ଣିମାରେ ପବିତ୍ର ନଦୀମାନଙ୍କରେ ସ୍ନାନ କରିବା ଦ୍ୱାରା ସବୁ ପାପର ନାଶ ହୋଇଥାଏ ଏବଂ ମୋକ୍ଷ ପ୍ରାପ୍ତ ହୋଇଥାଏ। ଆସନ୍ତୁ ଜାଣିବା ମାର୍ଗଶୀର ପୂର୍ଣ୍ଣିମା ଦିନ କେଉଁ ଉପାୟ କରିବେ। ମାର୍ଗଶୀର ପୂର୍ଣ୍ଣିମା ଦିନ ଘରକୁ ସଫାସଫି କରି ମୁଖ୍ୟ ଦ୍ୱାରରେ ହଳଦୀ ଓ କୁଙ୍କୁମରେ ସ୍ୱସ୍ତିକର ଚିହ୍ନ ବନାଇବେ। ମାତା ଲକ୍ଷ୍ମୀଙ୍କ ପ୍ରତ୍ୟେକ ରୂପର ପୂଜା କରିବେ। ମା ଲକ୍ଷ୍ମୀଙ୍କୁ କେଶର, କଉଡ଼ି, ଚାନ୍ଦିର କଏନ୍ ଓ ହଳଦୀର ଗାଣ୍ଠ ବନାଇ ପୂଜା ସ୍ଥାନରେ ରଖିବେ। ପୂର୍ବ ଓ ଉତ୍ତର ଦିଗରେ ଘିଅର ଦୀପ ଜଳାଇବେ। ଦୀପରେ କିଛି ମାତ୍ରାରେ କେଶର ମଧ୍ୟ ମିଶାଇ ପାରନ୍ତି। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ଜୀବନରେ ସୁଖ ସମୃଦ୍ଧି ଆଣିବେ।